ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ତ ଆଜି ଜାଣିଥିବେ ମକର ସଂକ୍ରାନ୍ତି, ସେଥିପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ମକର ସଂକ୍ରାନ୍ତିରେ ଛୋଟଠୁ ବଡ଼ ପିଲା ଯାଏଁ ସମସ୍ତେ ପାଳନ କରନ୍ତି ଏଇ ମକର ସଂକ୍ରାନ୍ତି, କାରଣ ଆଜି ଦିନରେ ସମସ୍ତେ ଗୁଡ଼ି ଉଡ଼ାନ୍ତି ଓ ମଜା କରନ୍ତି, ମସ୍ତି କରନ୍ତି। ତ ଆମେ ବି ଭଲରେ ସେଲିବ୍ରେଟ୍ କରୁଛୁ ମକର ସଂକ୍ରାନ୍ତି। ତ ଚାଲନ୍ତୁ ମୋ ସହିତ ଦେଖିବେ, ତ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓଟାକୁ ଫୁଲ୍ ଯାଏଁ ଦେଖନ୍ତୁ। ତ ଆଜି ଆମେ କେମିତି ଏନ୍ଜୟ ଓ ମସ୍ତି କରୁଛୁ। ତ ଆଜି ଆମର ଫିଷ୍ଟ ବି ହେବାର ଅଛି, ତ ଫିଷ୍ଟ ବି ହେଉଛି। ତ ଆମେ ଆଜି ଛାତ ଉପରେ ପଳେଇ ଆଇଛୁ ଗୁଡ଼ି ଉଡ଼େଇବା ପାଇଁ। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣୁ, ପୁରା ଘୋ ଘା ହବ। ଦେଖନ୍ତୁ, ଚାଲିଛି ଗୁଡ଼ି ଉଡ଼ା।
କଳା ତାରା।
ସବୁ କ'ଣ କହୁଛୁ କହ, ରେଡ଼ି ତ?
ରେଡି।
ତ ଚୁଙ୍ଗା ବି ଲାଗିଯାଇଛି, ଚୁଙ୍ଗା ଏଠି ବକ୍ସ ପୁରା ରେଡ଼ି। ଯାହାର ଛିଡ଼ିବ ମାନେ ଚିଲା ଚିଲି ଚାଲିଛି।
ଏଇ ମାଇକ୍ରୋଫୋନ ଚିଲା ହଉଛି ଜୟ ଶିବ।
ଜୋର କହିଦେ, ଆଉ ଟିକେ, ଆଉ ଟିକେ।
ଜୟ ଶିବ।
ପୁରା କ୍ଷୀରା କ୍ଷୀରି ଚାଲିଛି ଜୋର ଜାରରେ। ତ ଇଏ ବି ତଳେ ବସି ଗୁଡ଼ି ଉଡ଼ଉଛି ଦେଖ। ଚନ୍ଦା, କ'ଣ କହୁଛୁ କହ।
ଆଜି ମକର ସଂକ୍ରାନ୍ତି, ବଣ୍ଟି ଜନ୍ମଦିନ।
ମୋ ଜନ୍ମଦିନ ନୁହେଁ, ମିଛ କଥା।
କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ବସିବାକୁ ଯିବ ସବୁ।
ସବୁ ମିଛ। ଆଉ ଖାଲି ଗୁଡ଼ି ଉଡ଼ିବା ପାଇଁ ଦେଖିବାକୁ। ତ ଦେଖନ୍ତୁ, ଏଇଟା ହେଲା ଆମ ଗୁଡ଼ି। ତ ମୁଁ ବି ଏବେ ଟିକେ ଉଡ଼େଇବି ଗୁଲୁ।
ଏଇଟା ହେଲା ଆମ ଗୁଡ଼ି ଆମର। ହେଇ ବଣ୍ଟି ଆକା।
ଦେଖନ୍ତୁ କେମିତି କଟୁଛି ଖାଲି ଗୁଡ଼ି।
ଖାଲି କଟିକି ଖାଲି ଗୁଡୁଛି। ହେଇ ଆମ ଗୁଡ଼ି ପୁରା କୋଳି ହେଇଯାଇଛି। ହେଇ ଆମ ଉପରେ ଗୁଡାଇ। ହେଇ ଆମ ଗୁଡାଇ। ହେଇ ଆମ ଶମ୍ଭୁ। ହେଇ।
ବାତ ଯୋଉ ଆସିବନି।
ଗୁଡ଼ି ଆମର ବାତ ହଉଛି।
ଆସିବନି।
ତ ଆମ ଫିଷ୍ଟ ବି ହଉଛି। ଫିଷ୍ଟ ଦେଖନ୍ତୁ, ବଡ଼ା ବସି ପରିବା କାଟୁଛନ୍ତି। ତ ବଡ଼ ହ୍ୟାଲୋ ହାଇ କରିଦିଅ, ହାଇ।
କିଏ?
ଭାବି। ତ ଆମ ଫିଷ୍ଟ ଚାଲିଛି ଅରୁଆ ଭାତ ଡାଲମା, କାରଣ ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ଅରୁଆ ଭାତ ଡାଲମା ଖଟା ହଉଛି। ତ ଗୁଡ଼ି ଉଡ଼ଉଛି ଉପରେ, ଏଠି ବି ଫିଷ୍ଟ ହଉଛି, ଆସି ଖାଲି ଖାଇବୁ ଆମେ। ଆଉ ତ ବର୍ତ୍ତମାନ ଆମର ପରିବା କଟାକଟି ଚାଲିଛି, ଡାଲମା ପାଇଁ ପ୍ରସ୍ତୁତି। ଦେଖନ୍ତୁ, ପରିବା କଟା ସରିଲା। କ'ଣ ହଉଛି? ଭଜା ହବ ନା କଣ?
ବିଲାତି ବାଇଗଣ
କଣ ହବ?
ଖଜରା ପଡ଼ିକି ବିଲାତି ବାଇଗଣ ଖଟା ହବ।
ଏ ବିଲାତି ବାଇଗଣ ଖଟା ହବ। ଆଉ ଡାଲମା ବସିଛି ଚୁଲିରେ ପୁରା।
ଖୁସି ବେଲା ଧରିକି ଆସିଛି, ଆମ୍ବ ଖୁସି ଅଦା ଧରିକି।
ତ ପୁରା ଚୁଲିରେ ରେଡି ହଉଛି।
ନେଇକି ଆଇଛି ଅଦା, ଦେଖନ୍ତୁ ସାଙ୍ଗ।
ଚୁଲିରେ ରୋଷେଇ ହେଲେ ଭଲ ଟେଷ୍ଟ ଲାଗେ।
କଣ ହେଲା?
ଚୁଲିରେ ରୋଷେଇ ହେଲେ ଭଲ ଟେଷ୍ଟ ଲାଗେ।
ତାପରେ
ନାଇଁ, ଡାଲମା ବଇଛି।
ଆମ ଚୁଲି ଆଉ ଗ୍ୟାସ ରୋଷେଇ, ଚୁଲି ରୋଷେଇ ପୁରା ଟେଷ୍ଟ।
ତ ସେଥିପାଇଁ ଚୁଲିରେ ଫିଷ୍ଟ ଚାଲିଛି, ଅରୁଆ ଭାତ ଡାଲମା ଖଟା।
ଏଇଟା ପେଜ ଚାଚି ଘର ବଡ ଚୁଲି ହେଇଛି। ଆମ ପେଜ ଚାଚି ଘର ନା ଚନ୍ଦୁ ଦାଦି ଘର, ଏଇଟା ହେଇଛି ଆମର ବଡ ଚୁଲି।
ସେଇଥିରେ ଫିଷ୍ଟ ହଉଛି ଆଉ।
ସେଇଥିରେ ଫିଷ୍ଟ।
ଗୁଡି ଦେଖାଉନି, ଗୋଟାଏ ଗୁଡି ଉଡୁଛି।
ତାକୁ
କହ।
ଦମ ଅଛି, ଗୁଡ଼ିରେ କାଟ।
ଦମ ଅଛି ଯଦି ଗୁଡ଼ିରେ କାଟ।
ତମ ସୂତା ଧରିଦେଲେ ବୋଲି ଆମ ପିଲା ପୁରା ଛାଡ଼, ପୁରା ହିଟ୍ ହେଇକି ତାଙ୍କୁ ମାଇକରେ ବି କହିସାରିଲେଣି।
ମାରିବ।
ଏ ପାନ ପୁଣି ଇଏ ଗୁଡ଼ି କାଟୁଛି ପୁରା ଘାଁ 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 କେମିତି ସୂତା ଧରୁଛନ୍ତି।
ସେଇ ପାଟିରେ ଗୋଟା ପାନ ପକେଇ ଦେଇଛନ୍ତି, ଦେଖନ୍ତୁ।
ରେଡି ହେଇସାରିଲା ଭାତ।
ମୁଁ ଯେମିତି ଘାଣ୍ଟିଲି ଯାଏ। ହଁ, ବାବୁନି କହିବ ଘଟଣା କଣ, ପୂଜା ପଚାରିବୁ।
ଭାତ।
ବାସ୍ ରେଡି।
ପତ୍ର ଲାଗି ସାରିଲାଣି, କିନ୍ତୁ ଖାଇବା ଆସିନି ଯା।
ମକର ସ୍ୱାଗ, ମକର ସ୍ୱାଗ, ଅରୁଆ ଡାଲମା।
ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ପାପଡ଼।
ଦେଖିଲା, ଖାଲି ଅରୁଆ ଭାତ, ଡାଲମା, ଖଟା।
ଦେଶୀ ଘିଅ।
ଅରୁଆ, ଡାଲମା, ଖଟା, କ୍ଷୀରି, ପାପଡ଼।
ଏଟା ଦେଶୀ ଘିଅ ଏମିତି ଛିଞ୍ଚା ହେଇଛି।
ନା ନା ନା।
ଖଲି ବି ନେଇଯାଇଛି ସାଙ୍ଗରେ।
ଲଙ୍କା।
ସେଟା ରଖିଦେ।
ଲେମ୍ବୁ।
ମକର ସ୍ପେଶାଲ। କଞ୍ଚା ଲଙ୍କା ଦେଇଛ? ଏ ହାତ ପୁରଉଛ।
ତ ଆପଣମାନେ ଜାଣନ୍ତ, ଭାତ ମଳା କଲେ ଯାଇନା ଡାଲମା ପାଇଁ ସୁବିଧା ହବ।
ରଖୁନୁ, ଚକୁଳି ଦବା ଖାଇବା।
ମୁଁ ବା ଚକୁଳି ହାତ କଟି
ଆରେ ଆକୁ ଦେ।
ମକର ସ୍ପେଶାଲ।
ବଣ୍ଟି।
ଘିଅ ନା ଭାତ।
ଛୋଟ ଛୋଟ ପାପଡ଼ ହେଇଛି, ର ଆସିବ।
ପାମ୍ପଡ଼ା ହଉଛି।
ଚକଟା।
ଥାଉ ଥାଉ।
ଭାଇକି ଦେ।
ବଣ୍ଟି, ଚକୁଳି ବଣ୍ଟି।
ଆଣେ, ଖଟା ରହିବ।
ଭାତ ଖଟା ଲାଗିସାରିଲେ ଆଳୁ ରେଡି ହବ, ଆଳୁ ପାଗଟା ବନା ହବ।
ଏ ଦେଖେଇ ଦେ।
ପେଣ୍ଟରେ ବି ପଡ଼ିବ। ଥାଉ ଥାଉ, ଏ ମୋର ଭାଙ୍ଗିଗଲା, ମୋ ହୀରାକୁ ଦୁଇଟା ଭାଙ୍ଗିଗଲା।
ବାସ୍ନା ହଉଛି ବି ଅଲଗା ପ୍ରକାର।
ମକର ସ୍ପେଶାଲ ବା।
ବଣ୍ଟି, ବଣ୍ଟି, ଏଇ ଆଳୁ ନେଇଯା, ଦଳିବୁ।
ରହିଥା, ମୋର ପୁରା ଭାଙ୍ଗିଗଲାଣି ଆଉ।
ଲେମ୍ବୁ କିଏ ଦେଇଛି?
ରହ, ଏତେ ଦେଲେ କେମିତି ଚକୁଡ଼ିବି?
ଲେମ୍ବୁ ଆମର।
ପାଗଟା ପୁରା ବନା ହଉଛି, ମା ବନେଇ ଦଉଛି ଖାଇବା ପାଇଁ।
ଆଳୁ, କଞ୍ଚା ଲଙ୍କା, ଚକୁଡ଼ା।
ପୁରା ମକର ଘଷା। ଆରେ, ଏଇ ଯୋଉ ଆମ ଚୁଡ଼ା ଘଷାଟା ହେଇଥିଲା, ଦେଲନି।
ଚୁଡ଼ା ଘଷା।
କାଲି ଅଣ୍ଡା ଭାତ ହବ।
ଆମଟା ଦେଖା, ଆମଟା ଦେଖା। ଇଏ ପିକନିକ ଯିବ, ପାର୍ଲର ଯାଇଥିଲା।
କାଲି କାଇଁ କରିବ? ରାତିରେ କୋବି ସିଝା।
କାଲି ରାତିରେ ହବ ଅଣ୍ଡା ଭାତ।
ଗାଧୁଆଳେ।
ଛାଡ଼, ଯା, ଯା।
ରାତିରେ।
ମୋ ଭାତ।
ଖାଇସାରି ଗୁଡ଼ି ଉଡ଼ା ହବ, ଖେଳ ପୁଣି ଆଉ ପୁଣି କାଟିବି।
ମାନେ ପୁଣି ଗୁଡ଼ି ଉଡ଼ାଇକି ଚିଡ଼େଇବୁ ବାଇକରେ।
ଅରୁଆ ଖାଇବ ଆଜି, କରୁଆ ଶୋଇବ ମକର ରାତିରେ।
ତୁ କଣ କହୁଛୁ କହ।
ଖଟା, ଖଟା।
ଖଟା, ତାହେଲେ ଖା ଖଟା। ତ ଖାଇସାର, ଖାଇବା ସରେ ଲାଷ୍ଟ ମା ମାନେ ସବୁ ଖାଉଛନ୍ତି ଆମର।
ଆମ ଫ୍ୟାମିଲି ଭୋଜି ହେଇଛି, ଆମ ସବୁ ଫ୍ୟାମିଲି ଭୋଜି ହେଇଛି। ଆମେ ସବୁ ଯା ମାନେ ସାଙ୍ଗ ହେଇକି ଖାଉଛୁ। ଅରୁଆ ଭାତ, ଡାଲମା, ଖଟା ଆଉ ସାଲାଡ।
ବୋଉ ଅଛନ୍ତି।
ଆମେ ଗୋଟେ ସାନ ବୋଉ ଅଛି, ଛୋଟ ବୋଉଟେ ଅଛି। ଆଉ ଅରୁଆ ଭାତ, ଡାଲମା, ଖଟା ଆଉ କଞ୍ଚା ଲଙ୍କା, ଲେମ୍ବୁ, ଆଳୁ ଚକଟା ହେଇଛି। ପରିବାର ସମସ୍ତେ ହସ ଖୁସିରେ ଚୁଲିରେ ରାନ୍ଧି ଖାଇବୁ। ଜୟ ଜଗନ୍ନାଥ।
ଆପଣମାନେ ତ ଏବେ ଦେଖିଲେ ତ, ବର୍ତ୍ତମାନ ଆମର ହେଉଥିଲା ଯେଉଁ ଫିଷ୍ଟ, ଫ୍ୟାମିଲି ଫିଷ୍ଟ। ତ ମୁଁ ଖାଇ ପିଇ ସାରି ଆମେ ସବୁ ରେଡ଼ି ହେଇକି ଥିଲୁ। ତ ଲାଷ୍ଟ ମା ମାନେ ସମସ୍ତେ ଖାଉଥିଲେ, ସେମାନେ ଖାଉଛନ୍ତି। ଖାଇବା ଫିଷ୍ଟ ବି ସରିଗଲା। ତ ଆପଣମାନେ ବି ଦେଖିଲେ ଗୁଡ଼ି କେମିତି ଉଡ଼ୁଛି। ପୁଣି କିନ୍ତୁ ଗୁଡ଼ି ଉଡ଼ା ହେବ। ତ ମୁଁ ଟିକେ ଘରକୁ ପଳାଇଲି ଫ୍ରେଶ୍ ହେବାକୁ, ତ ରେଷ୍ଟ ଟିକେ ନେଇକି ତ 4ଟା ବାଜିଲେ ପୁଣି ଯିବୁ, ପୁଣି ଗୁଡ଼ି ଉଡ଼ା ହେବ, ପୁଣି କଟା ହେବ, ପୁଣି ଚିଡ଼ା ଚିଡ଼ି ହେବ, ମଜା ଲାଗେ। ଆଜିର ଦିନ ବହୁତ ମାନେ ଭଲ ଦିନ ବୋଲି ବି କୁହାଯାଏ। ତ ବହୁତ ମଜା ମସ୍ତି ଆହୁରି କେତେ କ'ଣ ଅଛି, ଆପଣମାନେ ଯୋଡ଼ି ରୁହନ୍ତୁ, ଆଗକୁ ତ ଦେଖିବେ। ତ ବର୍ତ୍ତମାନ 4ଟା ବାଜିଲା, ଆମେ ପଳେଇ ଆଇଲୁଣି ପୁଣି ଗୁଡ଼ି ଉଡ଼େଇବାକୁ। ଗୁଡ଼ି ରିପେୟାରିଂ ଚାଲିଛି, ଟିକେ ନା ଚିରି ଯାଇଛି ବୋଲି। ତ ମାମା, ମୁଁ ଗୁଡୁରେ ଉଡ଼ଉଛି ଗୁଡ଼ି। ଦେଖନ୍ତୁ, ପଳେଇଲି ଗୁଡ଼ି ଉଡ଼େଇବାକୁ, 4ଟା ହେଲାଣି।
ସୀତା ଘୁରେଇଛି କି ଭୁଲ ଭାଲ ଘୁରେଇଛି?
ମୁଁ ତମକୁ ଇଂଲିଶ
ଏଇ ଗୁଡୁ ଗୁଡୁ ଘୁରେଇ ଦିଅ।
ମୁଁ ଘୁରେଇଛି, ଆଉ ତମେ ନିଜେ ଘୁରେଇଗଲ।
ମୁଁ ତ ଘୁରେଇକି ଯାଇନି ଟୋଟାଲ।
ଏଇ ସୀତା ଧଇଲୁ, ତୁ ଘୁରଉଥିଲୁ।
ଗୁଡ଼ି ଉଡ଼ା ମଜା କରେ, ଏନ୍ଜୟ କରି। ଟୋଟାଲ ଚିଡ଼ା ଚିଡ଼ି ଏବେ ସେ ଉପରେ ଚଢୁଛନ୍ତି, ଆମେ ତଳେ ଚଢୁଛୁ, ପୁରା ଚିଡ଼ା ଚିଡ଼ି କରୁଛନ୍ତି। ଦେଖ ଆମ ଗୋଟେ। ତ ବର୍ତ୍ତମାନ ଆମେ ବକ୍ସ ନେଇଯାଉଛୁ, ସକାଳୁ ବଜେଇଛୁ, ଏପର୍ଯ୍ୟନ୍ତ ରାତି ହେଲେ, କିନ୍ତୁ ଦେଲା ବେଳକୁ ପଇସା ନାହିଁ। ସୁଦ 150 ଟଙ୍କା ହେଇଛି। ଏ ୟାକୁ କହିଲାଣି, ଇଏ କଣ ପୁଣି ଆସିଗଲା ରାତିକା ସକାଳେ ଦବୁ ନା ନାହିଁ?
ଏ ପିଲାଟାକୁ ଦେଖ, ଇଏ ହଉଛି ଛୁଆ ଚୋରି।
ଯିଏ ଅଧିକା ଆଜି ବକ୍ସରେ ଚିଲଉଥିଲା, I କାଟିଲି କାଟିଲା।
ଆଜି କେଇଟା ଗୁଡ଼ି କାଟିଛି କହ।
ତ କଣ କରିବା?
65ଟା ଗୁଡ଼ି, 65। କେଇଟା ଗୁଡ଼ି କାଟିଛି କହ। ଏଠି ବ୍ଲଗରେ ମତେ ଦେଖା, ମୁଁ ବି କହୁଛି, କେଇଟା ଗୁଡ଼ି କାଟିଛି କହ।
65ଟା କଟା ହେଇଛି।
ହେଇ ଆଉ ଗୋଟେ ଆଇଲା, ହଁ।
ପାଞ୍ଚଟା।
ଫୋନ ପେ, ଫୋନ ପେ।
ବାବା ଫୋନ ମାର, ଫୋନ ପେ ସାଙ୍ଗେ ସାଙ୍ଗେ।
ଟଙ୍କା ଆଇଲା, ଇଏ ଆଇଲା ଫୋନ ପେ ପାର୍ଟି। ଇଏ ଆମକୁ ଦେଖି।
50 ଟଙ୍କା ତାର।
ତ ଆପଣମାନେ ଦେଖୁଥିବେ ଆଜି ମକର ସଂକ୍ରାନ୍ତିରେ କେମିତି କ'ଣ ଏନ୍ଜୟ କଲୁ। ତ ଆମେ ଆଜି ଗୁଡ଼ି ବି ଉଡ଼େଇ ପାରିନଥାନ୍ତୁ, କାରଣ ଯେ କାଲି ଗୁଡ଼ାଇର ନଟିଟା ଜଣେ ନେଇଥିଲା, ତ ସିଏ ଭାଙ୍ଗି ଦେଇଥିଲା। ତ ହଠାତ୍ ନଟରୀକୁ ଆମେ କାଲି ଖୋଜି ଖୋଜି ଲାଷ୍ଟରେ ଦୋକାନରେ ନଟରୀ ପାଇଲୁ। ତ ସୂତା ବି ରାତିରେ କିଣିକି ସକାଳେ ଘୁରେଇକି ଆଜି ଛାଡ଼ିଲୁ।
ଭାଇ ଭାଇ।
ତା ଗୁଡାଇ ପୁରା ଆଜି ସେଇ ସୂତାରେ ପୁରା ଆଜି ପୁରା ଆକାଶ ପୋଛି ଦେଇଛି ଗୁଡ଼ି ଉଡ଼ାଇକି।
ଭାଇ ସ୍ୱାଗ ମକର ପୁରା ସ୍ୱାଗ କରିଦେଲି ଭାଇ।
ଦେଖିବା ଯାଉ।
ଏରିଆରେ ପୁରା ସ୍ୱାଗ।
ତ ଚନ୍ଦୁ ଭାଇ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ ତାଙ୍କ କଥା।
ମୁଁ ମାନେ ଯେତିକି ଘଣ୍ଟା ଭିତରେ ଦେଖିଛି, ମାନେ ମୁଁ 11ଟାରୁ 12ଟା ଭିତରେ ଆଇଥିଲି। ମୁଁ ଉପରେ ସେ ଖରା ହଉଥିଲା, ରହିଲିନି। ଗୁଡ଼ି ଫୁଡ଼ି ଉଡ଼ାଇନି, ଇଣ୍ଟରେଷ୍ଟ ନାହିଁ ସେଥିରେ। କିନ୍ତୁ ଦେଖିଲା ଭିତରେ ଗୁଡା ଗୋଟାଏ ଟଙ୍କା, ସିଏ ମାନେ 10ଟା ଗୁଡ଼ିରୁ ସିଏ ଯଦି 8ଟା କାଟୁଥିବ, ଆର ଗୋଟାଏ କାଟୁଥିଲେ। ମୁଁ ଦେଖିଲା ଭିତରେ କହୁଛି।
ଗୁଡାଇ କ'ଣ କହୁଛି କୁହ। ତ ଆଜି କେମିତି ଲାଗିଲା ମକର ସଂକ୍ରାନ୍ତି?
ଭାଇ ମକର ଭାଇ, ମକର ବର୍ଷକୁ ଥରେ ଭାଇ। ମକର ମକର ଏସ ଦେଖିଥିବ, ପୁରା ଭିଡିଓରେ ବି ପଡିଯିବ, ପୁରା ଘୋ ଘା।
ଟୋଟାଲ ବକ୍ସ ବଜାଇକି ଫିଷ୍ଟ ବି ଆଜି ହଉଥିଲା।
ମାର୍କେଟ ପୁରା ଗରମ। ଭାଇ, ଆମ ସାହିରେ ବି ପଚାରିବ, ମୋ ନାଁ କହିବ, କେମିତି କାଟୁଥିଲା ବି ସେ କହିବେ ସବୁ।
ଟୋଟାଲ ପୁରା ଫିଷ୍ଟ ବି ଆଜି ହେଲା, ଏନ୍ଜୟ କଲୁ, ବକ୍ସ ଆଣିଲୁ, ବଜେଇଲୁ। ତ ଏବେ ଖାଲି ଆମେ ଯୋଉ ଫେରିବାକୁ, ଦେଖନ୍ତୁ ବକ୍ସ ବି ଥୁଆ ହେଇଛି। ତ ଏଇ ବକ୍ସ ପର୍ଯ୍ୟନ୍ତ ଥୁଆ ହେଇଛି, ଖାଲି ଫେରା ହବ ଏବେ ଯାଇକିନା।
ଭିତରେ କିନ୍ତୁ ଗୁଡା କାଟିଛି, ପୁରା ଏକ ନମ୍ବର କାଟିଲା। ଆଉ 10 ଟଙ୍କାଟା ଆଣିଥିଲି ଆଉ ହଜି ଯାଇଛି।
100 ଟଙ୍କାଟା ଦବ ଗୋଟେ।
କହିଦେବୁ।
2 ଟଙ୍କିଆ ଗୋଟେ ଦେଲି ଆଉ ଚକୋଲେଟ୍ ଖାଇବ।
ଭାଇ, 2 ଟଙ୍କା ହିଁ ମୂଲ୍ୟବାନ।
ଚକୋଲେଟ୍ ଦୋକାନ ଖାଇବ। କୁନି ପାଖକୁ ଯାଇଥିଲି, ଆର ପ୍ରଶଂସା କରୁଛନ୍ତି ପୁରା ଗୁଡା ଆମ କୁନି ପୁରା ଅଲଗା ପ୍ରକାର କାଟିଛି ପୁରା ମାନେ।
ଗୁଡ଼ି ପୁରା କହୁଛି ଆକାଶରେ ଗୁଡ଼ି ନାହିଁ।
ଗୁଡ଼ି ପୁରା ଗୁଡ଼ି ଗୋଟା ଗୁଡ଼ି ଉଡୁଥିଲା, ପୁରା ଫାଡ଼ି ଦେଲା, କିନ୍ତୁ ସେଇଥିରେ କାଟିଲା।
ତ ଆପଣ ତ ଦେଖିଥିବେ, ଆମେ ଗୁଡ଼ି କଟିବ ଯେ ଆମେ କେମିତି ଚିଲ୍ଲା ଚିଲ୍ଲା ଆମ
This is Bulbul Pandey. Happy New Year.
Total ପିଲା ଛାଡୁ ନଥିଲେ।
ମକର ଆଜି ସ୍ୱାଗ।
ପୁରା ଚିଡେଇକି ପୁରା ଏରିଆ ଗରମ କରିଥିଲା।
କଥା କହୁଛି ଶୁଣ, ବର୍ଷକୁ 12 ମାସ ଭିତରେ ଗୋଟେ ଦିନ ମକର ଆସେ। ସବୁ ବର୍ଷକୁ ଗୋଟେ ଗୋଟେ ଦିନରେ ଗୋଟେ ଦିନ ଆସେ। ଯଦି ତାକୁ ଏନ୍ଜୟ ନ କରିବା, ଆମେ ବଡ଼ ହେଲେ ଯେକୌଣସି ଚାକିରି ଫାକିରି କଲେ ଏନ୍ଜୟ ବି କରିହବନି।
ଆଉ ଦାଣ୍ଡରେ ବି ଆମର ସବୁ ମାନେ ଆମର ସବୁ ପାଖରେ ଯେତିକି ସବୁ ସାହି ଆମର ଭାଇ ଭାଇ ଅରୁଆ ତ ଡାଲମା କରିଥିଲେ, ଭଲ ଲାଗିଲା।
ତ ଆପଣ ତ ଦେଖିବେ ଏବେ।
ଦେଖିଦେବେ ଆପଣମାନେ।
ଆଉ ଜାଣିଥିବ ତ ମକର କଥା ମୁଁ କହିବିନି, ଆଉ ଆମ ସାହିରେ ହିଁ ପଚାରିଦବ।
କିନ୍ତୁ ଯାଉ, ଆମେ କିନ୍ତୁ କାଲି ରାତିରେ ଡରୁଥିଲୁ, ଯଦି ପବନ ନଦେଲା ମକର ସଂକ୍ରାନ୍ତି ପୁରା ଲସ୍ ହେଇଯିବ।
ଭାଇ, ଭଗବାନଙ୍କୁ ଧନ୍ୟବାଦ ଭାଇ, ପବନ ଆଜି ପୁରା ମୋ ସପକ୍ଷରେ ରହିଥିଲା।
ତ ପବନ କିନ୍ତୁ ଆଜି ଦେଇଦେଇଛି, ଯେମିତି ଗୁଡ଼ି ପୁରା କାଟିବା ପରେ ପୁରା ପୁରା ଓଲା କରିଦେଲେ। ଗୁଡ଼ି କାହାର ନାହିଁ ମାନେ ଆକାଶରେ।
ଭାଇ, ଯଦି ମୁଁ 10ଟା କାଟୁଥିବି, ମୋର ଗୋଟାଏ କାଟୁଥିବି, ସେ ଗୋଟାଏ କାଟୁଥିବେ, ମାନେ ଚିଲଉଥିବେ, ଏରିଆ କମ୍ପଉଥିବେ।
ଖାଲି ଗୋଟାଏ ଗୁଡ଼ି।
କିନ୍ତୁ ମୁଁ ଗୋଟିଏ କାଟିବି ଏଠି ପାଇଁ ତ ସମସ୍ତଙ୍କ ପାଟି ଚୁପ୍।
ଟୋଟାଲ ବା ବକ୍ସରେ ଏ କଟିଗଲା, କଟିଗଲା, କଟିଗଲା।
ହେଇଛି, ଏଇ ଦେଖନ୍ତୁ।
ଗୁଡ଼ି ଭାଇ, ଗୋଟେ ଗୋଟେ ଗୁଡ଼ି ନଷ୍ଟ ହେଇଗଲା ବହୁତ।
ତଥା ଏଇଥରେ ବି ଦିଟା କଟା ହେଇଛି।
ଏଇଥିରେ କଟା ଏଇ ଦିଟା, କିନ୍ତୁ ଏଇଥିରେ ଗୁଡ଼ି ନଷ୍ଟ ହେଇଗଲା। ଗୋଟେ ଗୁଡ଼ି ନଷ୍ଟ ହେଲେ ମତେ ଭାରି କଷ୍ଟ ଲାଗେ, କାହିଁକିନା ଗୁଡ଼ି ଆମେ ଘରେ ଆମେ ଆଗରୁ ଛୋଟବେଳୁ ପଇସା ଦଉନଥିଲେ ଘରେ, 2 ଟଙ୍କା ମାତ୍ର ଦଉଥିଲେ। ଗୁଡ଼ି ଦାମ 2 ଟଙ୍କା ଥିଲା ସେତେବେଳେ। ଆଜିକା ଡେଟ୍ରେ ଏଇ ଗୁଡ଼ି ହେଲାଣି ଆସି 10 ଟଙ୍କା, 12 ଟଙ୍କା। ସେଥିପାଇଁ ଆମେ ଗୁଡ଼ି ଗୋଟେ ନଷ୍ଟ ହେଲେ ବହୁତ କଷ୍ଟ ହେଉଛି ଭାଇ। ଆଉ ଗୋଟେ କଥା କହୁଛି, ଆର ଯେଉଁ ଚ୍ୟାନେଲଟା ନା, ସମସ୍ତେ ସବସ୍କ୍ରାଇବ୍ ସେୟାର କରନ୍ତୁ ଆଉ ବହୁତ ଭାଇରାଲ କରନ୍ତୁ, କାରଣ ପିଲାଟା ବହୁତ ମେହନତ କରୁଛି, କଷ୍ଟ କରୁଛି।
10 ଟଙ୍କା।
ଆଉ ଗୋଟେ କଥା ଶୁଣ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
କରିବେ,
ଲାଇକ୍ କରିବେ, ସେୟାର କରିବେ, ଆଉ ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ ବି ଦେବେ।
ଲାଇକ୍ କରିବେ,
ଆଉ ଗୋଟେ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବେଇବାକୁ ଭୁଲିବେନି।
ତ ରହୁଛି।
ଜୟ ଜଗନ୍ନାଥ।
ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆମ ମକରରେ ଆଜି ବହୁତ ମଜା କଲୁ, ପୁରା ଧୁମ୍ ମଜା ହେଇଥିଲୁ ଆଜି ମକରରେ। ତ
ଆଜି ଛୁଆମାନେ ବି କହିବେ, ଭାଇ କେନ୍ କାଟୁଥିଲା, ଗରମ ତ
ଟୋଟାଲ ବଜାର ଗରମ।
ଆଉ ତାହେଲେ ଜୟ ଜଗନ୍ନାଥ, ହରେ କୃଷ୍ଣ,
ଜୟ ଜଗନ୍ନାଥ, ହରେ କୃଷ୍ଣ,
ଜୟ ଶିବ,
ଜୟ ଶିବ, ହରି ବୋଲ।